So hey friends, good morning, Jai Jagannath. Once again, welcome back to my channel and welcome to another vlog. Friends, ଆଜିର ବ୍ଲଗ୍ ବେସିକାଲି କହିଦେଉଛି ଆଗରୁ କି ଆଜିର ମୀର ଅଛି ସ୍କୁଲରେ ଫଙ୍କସନ୍, ତ 3ଟାରେ 3 PMରେ ହିଁ ଅଛି। ତ ଏଇଠି ମୀର ବି ଅଲରେଡ଼ି ରେଡ଼ି ହେଇଯାଇଛି। ସୋ ଡ୍ୟାନ୍ସ କମ୍ପିଟିସନ୍ ମାନେ ଡ୍ୟାନ୍ସରେ ଭାଗ ନେଇଛି, ସୋ ତା ପାଇଁ ଏଇଠି ସେ ରେଡ଼ି ହେଇଯାଇଛି। ଆମେ ସମସ୍ତେ ଏବେ ଘରୁ ବାହାରିବୁ, ସେଠିକି ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ଏଇଠି ଥିଲା ମୋ ଗେଟଅପ୍।
ସୋ ଗାଇଜ୍, ଭିଡ଼ିଓ କଣ୍ଟିନ୍ୟୁ କରିବା ଆଗରୁ ଟିକେ କିଛି ସମୟ ପୂର୍ବକୁ ଫେରିଯିବା।
Hello everyone. ତ ଆସ ଆମର ଡ୍ୟାନ୍ସ ଦେଖିବା। ତ ତା ପୂର୍ବରୁ ଚାଲ ମେକଅପ୍ ହେଇଯିବା, ରେଡି ହେଇଯିବା, ଦେନ୍ ସ୍କୁଲ ପଳେଇବା। ଏଇଠି ମୁଁ ନା ଆମର ଫଙ୍କସନ୍ ପାଇଁ ଟାଇମ୍ ଅଲରେଡ଼ି 2:30 ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଘରୁ ୟାକୁ ମେକଅପ୍ କରିକି ନେଇଯାଉଛି। ସୋ ଏଇଟା ହଉଛି ମୀରର ଗେଟଅପ୍। ମୀର, ସେ ହାଏ ସମସ୍ତଙ୍କୁ। ତ ଆଗକୁ ଯାଇକି ଦେଖିବା ସ୍କୁଲରେ ତାର ଡ୍ୟାନ୍ସ ଆଉ ଏଭ୍ରିଥିଙ୍ଗ। So stay tuned.
Ready ସେଡି ହେଇଗଲୁ ଆଉ ତାପରେ ଜଲ୍ଦି ଆମେ ବାହାରି ଯାଇଥିଲୁ ରୁମ୍ରୁ ମୀର ସ୍କୁଲ ଫଙ୍କସନ୍ ହେଉଥିବା ପ୍ଲେସ୍କୁ।
ବୁଲି।
ମୀର ଆନୁଆଲ୍ ଫଙ୍କସନ୍ ଭୁବନେଶ୍ୱରର ଜାଭିୟର ଛକରେ ଥିବା କେଳୁଚରଣ ଅଡ଼ିଟୋରିୟମରେ ହିଁ ଥିଲା। ପ୍ରାୟ ସବୁ ବର୍ଷ ସେଇଠି ହିଁ ହୁଏ, ତ ଆମେ ଫାଇନାଲି ସେଇ ଜାଗାରେ ଆସିକି ପହଞ୍ଚି ଯାଇଥିଲୁ। ଆକ୍ଚୁଆଲି ଆମର ବହୁତ ଲେଟ୍ ବି ହେଇଯାଇଥିଲା, ପ୍ୟାରେଣ୍ଟସ୍ ମାନେ ସବୁ ଅଲରେଡ଼ି ପହଞ୍ଚି ବି ସାରିଥିଲେ। ସୋ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନଙ୍କର ଏତେ ଦିନର ପରିଶ୍ରମର ଫଳ ଫାଇନାଲି ମିଳିବା ପାଇଁ ଯାଉଛି। So get ready to watch.
3, 2, 1.
ସମସ୍ତେ ଜାଣିଛେ, ଟର୍ଟଲ ସ୍କୁଲ ଅଫ ଏକ୍ସେଲେନ୍ସ ଖୁବ କମ ସମୟ ମଧ୍ୟରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ସୋ ହେ ଗାଇଜ୍, ଏଇଠି ଗେମ୍ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଏମାନେ ସବୁ ହେଲେ ମୋ ବାବାର ଫ୍ରେଣ୍ଡସ୍ ମାନଙ୍କର ମମିଜ୍ ମାନେ। So let's see the games.
ଏ ତ ସେମିତି ମତେ ସାତ ଜଣ ଆକ୍ଟର୍ସଙ୍କ ନାଁ କହିବେ ଯେଉଁମାନଙ୍କର ନାଁ ଲେଟର ଏ ରୁ ଆରମ୍ଭ ହୁଏ। ତ ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ଆପଣମାନେ ପ୍ରମ୍ପଟିଂ କରିବେ, ସବୁଆଡୁ ଆନ୍ସର ଆସିଯିବ। ସୋ ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ନାଁ କହିବେ ଆଉ ତାପରେ ପରେ ତୁରନ୍ତ ଆନ୍ସର କହିବେ ମତେ।
ଅମିତାଭ ବଚ୍ଚନ।
ଓ, ଆପଣଙ୍କ ନାଁ ଅମିତାଭ ବଚ୍ଚନ। ମ୍ୟାମ୍ ଏତେ କ୍ୱେଶ୍ଚିନ୍ ଆନ୍ସରରେ ପୁରା ବିଜି ଅଛନ୍ତି ଯେ ନିଜ ନାଁକୁ ହିଁ ଭୁଲିଗଲେ।
ଅଜୟ ଦେବଗନ।
ଅଜୟ ଦେବଗନ।
ଅକ୍ଷୟ ଖନ୍ନା।
ଅକ୍ଷୟ ଖନ୍ନା।
ଅମୀର ଖାନ।
ଆମିର ଖାନ।
ଆଉ ଜଣେ ଅଛନ୍ତି
ପ୍ଲିଜ ପ୍ଲିଜ ପ୍ରମ୍ପଟିଂ କରନ୍ତୁ ମ୍ୟାମ୍, ଚାରିଟା ଅଟକିଗଲେ। ଆମିର ଖାନ।
ଅମରେଶ ପୁରୀ।
ଅମରୀଶ ପୁରୀ।
ଆଦିତ୍ୟ କପୁର।
ଆଦିତ୍ୟ କପୁର।
ଅନୁପମ ଖେର।
ଅନୁପମ ଖେର।
Amazing!
ରାଜଧାନୀ ଏକ୍ସପ୍ରେସ ସ୍ପିଡରେ କହି ଚାଲିଲେ। Very nice, I really appreciate.
Dubai में डूब गया, दुबे दुबई में डूब गया।
ପୁରା ବୁଡେଇ ଦେଲେ ତାକୁ। ଓକେ, ଅନୁଭୂତି ଏକ୍ସପିରିଏନ୍ସ ମଧ୍ୟରେ ଫର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଗ୍ରାଣ୍ଡ ପେରେଣ୍ଟସ୍ ମାନଙ୍କ ଉପସ୍ଥିତିରେ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ୟାଠାରୁ ବଡ଼ କଥା ଆମ ପାଇଁ କିଛି ବି ନୁହଁ। ରୋଜା ମ୍ୟାଡାମ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ପାଛୋଟି ନେଇଯିବା ଏବଂ ଦୀପ ପ୍ରଜ୍ୱଳନ କରିବା ପାଇଁ ନିବେଦନ କରିବି। ପ୍ଲିଜ ଆମ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଭକ୍ତି ଅର୍ଘ୍ୟ ବାଢିବା।
ପିଲାମାନଙ୍କୁ କିଛି ଶିକ୍ଷା ଦେବା ପାଇଁ ଓ ତାଙ୍କର ଫଙ୍କସନ୍କୁ ଆଗେଇ ନେବା ପାଇଁ ତାଙ୍କର ଜେଜେବାପା ଓ ଜେଜେମାଙ୍କ ହାତରୁ ହିଁ ଦୀପ ପ୍ରଜ୍ୱଳନ କରିକି ପ୍ରଥମେ ଆରମ୍ଭ ହେଇଥିଲା ତାଙ୍କର ଫଙ୍କସନ୍। ସୋ ଚାଲନ୍ତୁ ଆଗକୁ ଯାଇକି ଦେଖିବା।
ଦୀପ ପ୍ରଜ୍ୱଳନ କରିକି ଫଙ୍କସନ୍ ଆରମ୍ଭ କରିବା ଏବଂ ତା ସହିତ ସେମାନଙ୍କୁ ସମ୍ମାନିତ କରିବା ଛୋଟ ପିଲାଙ୍କ ମାନଙ୍କ ପାଇଁ ବହୁତ ଭଲ ଗୋଟେ ଜିନିଷ ଥିଲା। ତ ଏଇଠି ଆମର ପ୍ରୋଗ୍ରାମ୍ ସରିଗଲା ପରେ ଷ୍ଟାର୍ଟ ହେଇଯାଇଥିଲା ଫଙ୍କସନ୍। ଗୋଟେ ସୁନ୍ଦର ଗୀତ ଆଉ ଗୋଟେ ସୁନ୍ଦର ନୃତ୍ୟରୁ ଆରମ୍ଭ ହେଇଥିଲା function. Because of copyright claim ମୁଁ ଏଠି ଗୀତ ପକେଇ ବି ପାରୁନି, ସୋ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
Hard working, rocking teachers present ଅଛନ୍ତି। Good luck for your performance. Rock the stage.
That also a beautiful song with a beautiful dance by Meets all teachers. Teachers ମାନଙ୍କର ବ୍ୟୁଟିଫୁଲ୍ ଡ୍ୟାନ୍ସ ପରେ ଆରମ୍ଭ ହୋଇଯାଇଥିଲା ଏଇଠି ମମ୍ସ ମାନଙ୍କର ରକିଂ ଡ୍ୟାନ୍ସ।
ପ୍ରସ୍ତୁତ ହେଇସାରିଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରି ୟୁକେଜି ପିଲାମାନଙ୍କୁ ଷ୍ଟେଜ ଉପରକୁ ପଳେଇ ଆସିବେ। ତାପସୀ ମ୍ୟାଡାମ ସବୁ ପିଲାମାନଙ୍କୁ
ଆକାଂକ୍ଷା ମାକୁ କିଛି ବହୁତ କିଛି କହିବାର ଅଛି ଷ୍ଟେଜ୍ ଯାଇକି। ହଁ, ଶ୍ୱଶୁରଙ୍କ ମା କହୁଛନ୍ତି ବଳି ପଡ଼ିଯିବେ। କଣ କଲେ ବଳି ପଡ଼ିବେ?
All mothers of UKG students to please come on stage.
Mothers of Arush, Abhiram, Muktika, Sai.
Wow! ଗଲା, ଗଲା।
Believe me guys, function ତ ବହୁତ ମସ୍ତ ଥିଲା, ଡ୍ୟାନ୍ସ ଏଭ୍ରିଥିଙ୍ଗ ମସ୍ତ ଥିଲା, ବଟ୍ ଆମ ତିନି ଜଣଙ୍କର ମସ୍ତି ଏଇଠି ଅଲଗା ପ୍ରକାରର ଚାଲିଥିଲା। ସୋ ଆମେ ଫଙ୍କସନ୍ କମ୍, ଆମର ମସ୍ତି ଏଇଠି ଅଧିକ ଚାଲିଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଏଇଠି।
ମାନେ ମ୍ୟାମ୍ ମାନେ ଦେଖିବେ ଯେତେବେଳେ କହିବେ କି ମୁଁ କିଛି କହିବାର ଅଛି, ତାପରେ ମ୍ୟାମ୍ ମାନେ ହିଁ ଡରିଯିବେ ଯେ ବୋଉ ଗଲା, ନାଇଁ ନାଇଁ, ସେ ନ ଆସନ୍ତୁ, ସେ ଯାହା କହିବା ଆମେ ଜାଣିଛୁ।
ସବୁ ତକ ସରିଲି ବ୍ଲଗରେ ଛାଡ଼ିଲି।
ଆମ ମଜାମସ୍ତି ସହିତ ଏଇଠି ପିଲାମାନଙ୍କର ଢେର ସାରା ମଜାମସ୍ତି ଚାଲିଥିଲା। ଯେହେତୁ ଟର୍ଟଲ ସ୍କୁଲରେ ପ୍ଲେରୁ ୟୁକେଜି ପର୍ଯ୍ୟନ୍ତ କ୍ଲାସ୍ ଅଛି, ତ ୟୁକେଜି ପିଲାମାନଙ୍କ ପାଇଁ ଯେହେତୁ ଲାଷ୍ଟ ଇୟର୍ ଥିଲା, ତ ସେମାନଙ୍କୁ କଲେଜ ଟାଇପ୍ର ଗୋଟେ ଗ୍ରାଜୁଏଟ୍ ତାଙ୍କମାନଙ୍କ ପାଇଁ ଗୋଟେ ସେଲିବ୍ରେସନ୍ ଥିଲା। ତ ବହୁତ ସାରା ଏନ୍ଜୟମେଣ୍ଟ ଏଇଠି ଚାଲିଥିଲା। ସୋ ସେମାନଙ୍କୁ ଏଇଠି ଗ୍ରାଜୁଏଟ୍ କରିକି ତାଙ୍କୁ ସାର୍ଟିଫିକେଟ୍ ଦିଆହେଇକି ବହୁତ ସାରା ଫଟୋସୁଟ୍ ମଧ୍ୟ ହେଇଥିଲା।
Two, three, finger.
Yay!
Very good.
ଆମର ଏଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଆମର ସେଥିରେ ଇଣ୍ଟରେଷ୍ଟ ନାହିଁ। ଆମର ଇଣ୍ଟରେଷ୍ଟଟା ହେଉଛି ଏଠି ଚାଲିଛି କ'ଣ ତ ଲେଡ଼ିଜ୍ ଟକ୍। ଲେଡ଼ିଜ୍ ଟକ୍ ଆଉ ଲେଡ଼ିଜ୍ ଟକ୍ ପୁଣି କାହା ଉପରେ ନା ସ୍ୱାମୀମାନଙ୍କ ଉପରେ। ସ୍ୱାମୀମାନେ କେମିତି କାନ୍ଦୁର ମୁହଁ କରିକି ସବୁ ବସିଛନ୍ତି। ଏଇ, ଇଏ ନାଇଁ, ମୋ ସ୍ୱାମୀ ଠିକ୍ ଅଛି।
ନା ରେ, 10,000 ଖାଇଦେଲେ।
ଯେମିତି 10,000 ଖାଇ ଦେଇଛି, ଚୁପଚାପ ବସିଛନ୍ତି। ମୁଁ ଆପଣମାନଙ୍କୁ ଶୋ କରୁଛି କେମିତି ବସିଛନ୍ତି।
ଇଏ ହେଉଛନ୍ତି ହଜବେଣ୍ଡ ନମ୍ବର 1।
କାଇଁ ଭାଇ ଭଲ ଆଉ ଜଣେ ହଁ?
Smile, everyone.
ଇଏ ହେଉଛନ୍ତି ସ୍ୱସ୍ତି ରୂପାସ ଫାଦର, ଆମ ଗ୍ରୁପର ଆଉ ଜଣଙ୍କର ହଜବେଣ୍ଡ।
ନାଇଁ, ବିଲକୁଲ ବି ହସ ବାହାରୁନି। ଦେଖିଦେଲେ।
Thank you so much.
ଦେଖିଲେ ବି ନୋ ରିଆକ୍ସନ।
ଆଉ ଇଏ ରହିଲେ ଆମ ଗ୍ରୁପର ଥାର୍ଡ ପର୍ସନଙ୍କର ହଜବେଣ୍ଡ, ମିନ୍ସ ଆକାଂକ୍ଷାଜ father.
Can we take you students for costume changing?
ହଁ, ସୋ ଫ୍ରେଣ୍ଡସ୍, we three
ଆମ ପ୍ରୋବ୍ଲେମ
ଆମ ତିନି ଜଣଙ୍କର ହଜବେଣ୍ଡ ଭାଇ ଇଏ ସହମତ ନୁହଁ। ଇଏ ମୋ ସହ ବେଟର, ମୋ ସହ ବହୁତ ବଢିଆ। ଆମର ଭାଇ ମହା ଖତରନାକ complain.
Thank you so much, playgroup parents.
ମୋର ହସ ନାହିଁ ଆମର।
ଛୁଆ ଗୁରା ନାଚୁଛନ୍ତି।
Parents, ଆପଣମାନେ ବସିଯାଆନ୍ତୁ, ପିଲାମାନେ ନିଜ ଆଉଟଫିଟ୍ସ ଚେଞ୍ଜ କରିବେ।
ତାଙ୍କର କିଛି ସତିକି।
Parents, please ବସିଯାଆନ୍ତୁ। ଟିଚର୍ସ ପିଲାମାନଙ୍କୁ ବ୍ୟାକ୍ ଷ୍ଟେଜ୍ ନେଇଯାଆନ୍ତୁ ଏବଂ ତାଙ୍କ ଆଉଟଫିଟ୍ସ ଚେଞ୍ଜ କରିଦେବେ। Thank you, mothers. Please get ready for your performance.
ଚାଲ, ବହୁତ ମଜାମସ୍ତି ହେଇଗଲା। ଏବେ ସମୟ ଆସିଗଲା ଆମ କ୍ୟୁଟ୍ କ୍ୟୁଟ୍ ବଚ୍ଚାମାନଙ୍କର ଡ୍ୟାନ୍ସ ଦେଖିବା ସମୟ।
ଛୋଟ ଛୋଟ ଛୁଆମାନଙ୍କର କ୍ୟୁଟ୍ କ୍ୟୁଟ୍ ଡ୍ୟାନ୍ସ ଦେଖିକି ବହୁତ ହି ମଜା ଆସିଗଲା।
Thank you. କେମିତି ଲାଗିଲା पेरेंट्स? मजा आया कि नहीं? मुझे मजा नहीं आया इस ताली में। जोरदार ताली हो जाए प्लीज। मुझे लग रहा है मैम, ଆପଣ ବୋଧେ ମିଛ କହୁଛନ୍ତି, ଏଇଟା ନର୍ସରୀ ପିଲା, ଷ୍ଟାଣ୍ଡାର୍ଡ 2 କି ଷ୍ଟାଣ୍ଡାର୍ଡ 3 ପିଲାମାନେ ଡାନ୍ସ କରୁଥିଲେ। ଏତେ ଏନର୍ଜି, ଏତେ ଏକ୍ସପ୍ରେସନ, ମାନେ everybody were in sync, ଗୋଟେ ବିଟ୍ ବି ମିସ୍ କରିନାହାନ୍ତି। Thank you to all the teachers and we love you all. Thank you. Thank you so much. So now it's time for the prizes. So ମୁଁ request କରିବାକୁ ଚାହିଁବି once again, Deepak sir, please ଆସିଯାନ୍ତୁ stage ଉପରକୁ।
ଏଇଟା ଦି ଭିଡ଼ିଓ କରୁଛି, ଏଥିରେ ଫଟୋ ଉଠାଅ।
ପିଲାମାନଙ୍କୁ ଏଇଠି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ମଧ୍ୟ ହେଇସାରିଥିଲା, କପଲ୍ସ ମାନଙ୍କୁ ଗିଫ୍ଟ ମଧ୍ୟ ଦିଆସରିଥିଲା। ଲାଷ୍ଟ ଅଲ୍ ଅଫ୍ ଗୋଟେ ବହୁତ ସୁନ୍ଦର କ୍ୟୁଟ୍ ପିଲାମାନଙ୍କ ଦ୍ୱାରା ରଖାଯାଇଥିଲା ସ୍ପେଶାଲ ଡ୍ୟାନ୍ସ ଗୋଟେ ଥିଲା। So let's see. Next ରହିଥିଲା ଆନାଦର ସରପ୍ରାଇଜ୍, ଯିଏକି ଏଠି ଆଙ୍କର ଥିଲେ ଶୁଭଜିତ ପଣ୍ଡା। ତାଙ୍କର ଗୋଟେ ଆଲବମ୍ ରିଲିଜ୍ ହେଇଥିଲା, ତ ସେଥିରେ ମଧ୍ୟ ଡ୍ୟାନ୍ସ ହେଇଥିଲା।
ଓ ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆମର ଫଙ୍କସନ୍ ସରିଗଲା। ଅଲରେଡ଼ି ରାତି 9ଟା ହେଇଗଲାଣି, ତ ଆମେ ଚାଲିଲୁ ଏଇଠୁ ଘରକୁ। So see you in next vlog. Bye bye.
So friends, ଏଇଟା ଥିଲା ଆମର ସ୍କୁଲ ତରଫରୁ ଡିନର୍। ମିକି, ଟେଷ୍ଟି।